ତୃତୀୟ ଟେଷ୍ଟରେ କଙ୍ଗାରୁଙ୍କ ପାଇଁ ଘାତକ ସାଜିବେ ଦୁଇ ସ୍ପିନର। ମାର୍ଚ୍ଚ 2ରୁ ଆରମ୍ଭ ହେବ ଭାରତ ଓ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍। ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବା ପରେ ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାତେଇବାରେ ସଫଳ ହୁଏ, ତେବେ ୱାର୍ଲଡ ଚାମ୍ପିଅନସିପ୍ ଫାଇନାଲକୁ ଯିବାର ରାସ୍ତା ସଫା ହୋଇଯିବ। ଅନ୍ୟପଟେ ଅଷ୍ଟ୍ରେଲିଆକୁ ତୃତୀୟ ଟେଷ୍ଟ ମ୍ୟାଚ୍ ଫାଇଟ୍ ବ୍ୟାକ୍ କରିବା ସହଜ ହେବ ନାହିଁ। ଦୁଇ ଷ୍ଟାର ଖେଳାଳିଙ୍କ ଠାରୁ ସତର୍କ ରହିବାକୁ ପଡ଼ିବ। ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ ଫାଇଟ୍ ବ୍ୟାକ୍ କରିବାକୁ ବି ସୁଯୋଗ ଦେଇନି ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛି ଭାରତୀୟ ସ୍ପିନର, ଯେଉଁଥିପାଇଁ କଙ୍ଗାରୁ ଟିମ୍ ପାଇଁ ଅଡ଼ୁଆ ବଢ଼ିଛି। ଏହି ସିରିଜରେ ଭାରତୀୟ ସ୍ପିନର ଜାଡେଜା ଏବଂ ଅଶ୍ୱିନୀ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅଶ୍ୱିନୀ ଏବଂ ଜାଡେଜା ଉଭୟ ଅଷ୍ଟ୍ରେଲିଆକୁ ବ୍ୟାକଫୁଟରେ ଠେଲି ଦେଇଥିଲେ। ଭାରତର ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଏପର୍ଯ୍ୟନ୍ତ 18ଟି ୱିକେଟ୍ ନେଇଥିବା ବେଳେ ଜାଡେଜା 17ଟି ଶିକାର କରିଛନ୍ତି। ବର୍ଡର ଗାଭାସ୍କର ସିରିଜରେ ଏହି ସ୍ପିନର ଯୋଡ଼ି ମୋଟ 31ଟି ୱିକେଟ୍ ନେଇଛନ୍ତି। ତେବେ ତୃତୀୟ ମ୍ୟାଚ୍ରେ କଙ୍ଗାରୁ ଟିମ୍କୁ ଧ୍ୱଂସ ବିଧ୍ୱଂସ କରିବାକୁ ତୟାର ରହିଛି ଟିମ୍ ଇଣ୍ଡିଆ। ସେହିପରି ଇନ୍ଦୋରରେ ଟିମ୍ ଇଣ୍ଡିଆର ଘାତକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଜବରଦସ୍ତ ରେକର୍ଡ ରହିଛି। ଏଠାରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ବିରାଟ କୋହଲି 228 ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଏହି ସିରିଜରେ କୋହଲିଙ୍କ ବ୍ୟାଟ୍ ନୀରବ ରହିଛି। ଉଭୟ ମ୍ୟାଚ୍ରେ କୋହଲି 76 ରନ୍ର ପାଳି ଖେଳିଛନ୍ତି। ଏଭଳି ପରିସ୍ଥିତିରେ ତୃତୀୟ ଟେଷ୍ଟରେ କୋହଲିଙ୍କ ବ୍ୟାଟ୍ରୁ ଏକ ବଡ଼ ଇନିଂସ ଦେଖିବାକୁ ନେଇ ଆଶା ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match କିଏ ପାଇବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।